ଗାଧୋଇବାକୁ ଯାଇ ଫେରିଲାନି ଝିଅ। ଝିଅ ବିଲକୁ ଗାଧୋଇବାକୁ ଗଲାବେଳେ ଘଟିଲା ଏମିତି। ଆଉ ତାପରେ ଯାହା ଘଟିଲା ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ। ହଁ ଦର୍ଶକ ବନ୍ଧୁ, ଝିଅ ବିଲକୁ ଗାଧୋଇବାକୁ ଗଲାବେଳେ ଘଟିଲା ଏମିତି ଘଟଣା ଯାହା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଦନେକବାଡ଼ି ପଞ୍ଚାୟତ ଅନ୍ତର୍ଗତ ପାଡ଼ାନକେତା ଗ୍ରାମରେ ଘଟିଛି ଅଘଟଣ। ପାଡ଼ାନକେତା ଗ୍ରାମର ଆକାଶ ପ୍ରଧାନଙ୍କ ପ୍ରଥମ ଶିଶୁକନ୍ୟା ଆୟୁଷୀ ପ୍ରଧାନଙ୍କର ବୟସ 4, ଅଙ୍ଗନବାଡ଼ି ଶିଶୁ କନ୍ୟା ବୋଲି ଜଣାପଡ଼ିଛି। ମୃତ୍ୟୁ ଶିଶୁକନ୍ୟା ସକାଳେ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟକୁ ଯାଇ ସାଧାରଣତନ୍ତ୍ର ଦିବସ ପାଳନ ପରେ ଘରକୁ ଫେରିଥିଲେ। ଆଉ ପାଣି ଗାଧୋଇବା ପାଇଁ ନିକଟସ୍ଥ ବିଲରେ ଥିବା ଚୁଆକୁ ଯାଇଥିଲେ। ହେଲେ କୌଣସି କାରଣରୁ ଶିଶୁକନ୍ୟାଟି ଚୁଆରେ ପଡ଼ିଯାଇଥିଲେ। ଝିଅ ଘରକୁ ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି ପରେ ଝିଅର ଆଈମା ଚୁଆ ପାଣିରେ ପଡ଼ି ମୃତ୍ୟୁବରଣ କରି ଭାସୁଥିବାର ଦେଖିଥିଲେ। ଡହଳ ବିକଳ ହୋଇ ଶିଶୁ କନ୍ୟାଟିକୁ ମୃତ ଅବସ୍ଥାରେ ଉଦ୍ଧାର କରି ଉଠାଇ ଆଣି ନିକଟସ୍ଥ ଥାନାରେ ଜଣାଇବା ସହ ତହସିଲ କାର୍ଯ୍ୟାଳୟରେ ମଧ୍ୟ ଜଣାଇଥିଲେ। ପରେ ମୃତ ଶରୀରକୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଶବ ବ୍ୟବଚ୍ଛେଦ କରି ନିଜ ଘରକୁ ପଠାଇଥିଲେ। ତେବେ ଆୟୁଷୀ କାହିଁକି ଚୁଆକୁ ଯାଇଥିଲେ, କିପରି ତାଙ୍କର ମୃତ୍ୟୁ ହେଲା, ଏହାର ସଠିକ୍ ତଦନ୍ତ କରାଯିବ ବୋଲି ଥାନା ଅଧିକାରୀ ଆଇଆଇସି ଶ୍ରୀଯୁକ୍ତ କେଶରୀ ଜେନା କହିଛନ୍ତି। ପରବର୍ତ୍ତୀ ସମୟରେ ଏନେଇ ଦାରିଙ୍ଗବାଡ଼ି ଥାନା ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ତହସିଲଦାର ଶ୍ରୀଯୁକ୍ତ ଧୀରଜ କୁମାର ପାତ୍ର, ଶ୍ରୀଯୁକ୍ତ ରଞ୍ଜିତ କୁମାର ପ୍ରଧାନ, ଆର୍ଆଇ ଶ୍ରୀଯୁକ୍ତ ସୁବ୍ରତ ମଲ୍ଲିକ, ତହସିଲଦାର ହେଡ୍ କ୍ଲର୍କ ଶ୍ରୀଯୁକ୍ତ ସୁରେଶ ପାଢ଼ୀ ଉପସ୍ଥିତ ରହି ମାଡ଼ା କାର୍ଯ୍ୟକ୍ରମ ପାଇଁ 5000 ଟଙ୍କା ପରିବାରକୁ ଦେଇଥିବା ଦେଖିବାକୁ ମିଳିଛି। ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ପରିବେଶ ଦେଖିବାକୁ ମିଳିଛି। କନ୍ଧମାଳରୁ ସ୍ୱତନ୍ତ୍ର ପ୍ରତିନିଧି ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ନିରପେକ୍ଷ।